ନମସ୍କାର, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର YouTube channel Sona village life blog channel, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଭିଲେଜ୍ ବ୍ଲଗ୍। ଆଉ ଆଜି ଗୋଟେ ଭିଲେଜ୍ କୁକିଂ ଆପଣମାନଙ୍କ ସହିତ ସେୟାର।
ସାଙ୍ଗମାନେ, ଆଜିର ଗୋଟେ ସୁନ୍ଦର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଠି ଦେଖିପାରୁଥିବେ, ପରିବା ଭିତରେ ମୁଁ ନେଇଛି କାଙ୍କଡ଼, ଆଉ ଏଇଠି ନେଇଛି ଟମାଟୋ, ଆଳୁ, ପିଆଜ, ଏସବୁ ଧୁଆ ଧୁଇ କରିକି ପୁରା ରେଡ଼ି କରି ରଖିଛି। ଆଉ ଆ ସାଙ୍ଗରେ ଏବେ ନେଇଛି କିଛି ଚିଙ୍ଗୁଡ଼ି, ଦେଖିପାରୁଥିବେ। ଆଉ ଚିଙ୍ଗୁଡ଼ିକି ଚୋପା ଛଡ଼େଇକି ଆଉ ଭଲ ଭାବେ ଧୋଇକି ପରିଷ୍କାର କରିକି ରଖିଛି। ଏଇଠି ଦେଖିପାରୁଥିବେ, ଆଉ ଇଏ ହେଲା ଚିଙ୍ଗୁଡ଼ି ମାଛ। ଆଉ ଏଇ ଚିଙ୍ଗୁଡ଼ିକି ନେଇକି ଆଉ ଏସବୁ ପରିବାକୁ ନେଇକି ଆଜି କରିବା କାଙ୍କଡ଼ ଚିଙ୍ଗୁଡ଼ିର ଗୋଟେ ସୁନ୍ଦର ରେସିପି, ଆଉ କାଙ୍କଡ଼ ଚିଙ୍ଗୁଡ଼ି ତରକାରୀ ଆଉ ବା ବେସର ବନେଇବା ଆଜି। ଆଉ ତାହେଲେ ଚାଲନ୍ତୁ ଆକୁ ଏବେ କଟାକଟି କରିକି ରେଡ଼ି କରିବା। ଏବେ ଏ ଚିଙ୍ଗୁଡ଼ିରେ ଆମେ ଦେଇଦେବା କିଛି ଲୁଣ ଆଉ ହଳଦୀ ଗୁଣ୍ଡ। ଲୁଣ ଆଉ ହଳଦୀ ଗୁଣ୍ଡକୁ ଦେଇକି ଆଗେ ଚିଙ୍ଗୁଡ଼ି ମାଛଟାକୁ ଭଲ ଭାବେ ଗୋଳେଇ ନେବା। ଚିଙ୍ଗୁଡ଼ି ମାଛଟାକୁ ଏବେ ଭାଜିବାକୁ ପଡ଼ିବ। ଦେଖିପାରୁଥିବେ, ପୁରା ଫ୍ରେଶ୍ ଫ୍ରେଶ୍ ଟିକି ଟିକି ଚିଙ୍ଗୁଡ଼ି ଆଉ ବଡ଼ ଚିଙ୍ଗୁଡ଼ି ମିଶା। ଆଉ କାଙ୍କଡ଼ ଚିଙ୍ଗୁଡ଼ି ତରକାରୀ ବହୁତ ସୁନ୍ଦର ଲାଗେ। ତାହେଲେ ଚାଲନ୍ତୁ, ଏବେ ଏଟା ତ ଗୋଳେଇକି ରେଡ଼ି କରିଦେଲି। ଆଉ ଏଇଠି ପିଆଜଟାକୁ କାଟି ନେବା। ଏବେ ପରିବା ଭିତରେ ପ୍ରଥମେ ମସଲା ପାଇଁ ମୁଁ କାଟି ନେଉଛି ଏଇଠି ପିଆଜ। ଏଇଠି ପିଆଜ କାଟିକି ରେଡ଼ି କରିଦେଲି। ଆଉ ଏବେ କାଟିବା ଟମାଟୋ। ଟମାଟୋକୁ ଏମିତି ଛୋଟ ଛୋଟ କରିକି କାଟି ନେବା। ଦୁଇଟା ଟମାଟୋ ନେଇଛି। ଏଇଠି ଦୁଇଟା ଟମାଟୋକୁ କାଟିନେଲି। ଏଇଠି ପିଆଜ ଆଉ ଟମାଟୋ କାଟିକି କରିଦେଲି, ଏବେ ରେଡ଼ି। ଆଉ ଏଇଠି ଆଳୁକୁ ଏମିତି ଲମ୍ବା କରି କାଟିବା। ଏମିତି ଲମ୍ବା ଖଣ୍ଡ କରିକି ଏବେ କାଟି ନେବା। ସବୁ ଆଳୁ ଲମ୍ବା ପିସ୍ରେ କାଟି ନେବା। ଏଇଠି ଆଳୁ କଟା ହେଇଗଲା। ଆଉ ଏବେ ଚାଲନ୍ତୁ କାଟିବା କାଙ୍କଡ଼। ଆଉ କାଙ୍କଡ଼କୁ ଏମିତି ତାର କଷି କାଙ୍କଡ଼ ଗୁଡ଼ା ତାର ଚୋପାକୁ ଏବେ ଛଡ଼େଇ ନେବା। ଆଉ ଆକୁ ବି ପରିଷ୍କାର କରିକି ମୁଁ ଆଗେ ଧୋଇ ଦେଇଥିଲି। ଆଉ କାଙ୍କଡ଼କୁ ତାର ମୋଟା ଚୋପା ଉଠେଇଦେବା ଉପରୁ। ଆଉ ଏଇଠି କାଙ୍କଡ଼କୁ ବି ଏମିତି ଲମ୍ବାରେ କାଟି ନେବା। ଏମିତି ଲମ୍ବାରେ କାଟି ନେବା। ଆଉ ଏମିତି ସବୁଗୁଡ଼ା କାଙ୍କଡ଼କୁ ଏବେ ଚାଲନ୍ତୁ କାଟିଦେବା। ଏଇଠି କାଙ୍କଡ଼ ଆଉ ଆଳୁକୁ ମୁଁ ଭଲ ଭାବେ ସବୁ କାଟିନେଲି। ଦେଖିପାରୁଥିବେ, କାଙ୍କଡ଼କୁ ଏମିତି ସେପ୍ରେ କାଟିଛି ଆଉ ଆଳୁ ବି ସେମିତି କାଟିଛି। ତାହେଲେ କାଙ୍କଡ଼ ଆଳୁ ତ ମୋର ଆଗରୁ ଧୋଇ ହେଇଥିଲା। ଆକୁ ଆଉ ଟିକେ ଧୋଇଦେବା। ତାକୁ ଟିକେ ପାଣି ଦେଇକି ଆଉ ଟିକେ ଭଲ ଭାବେ ଗୋଟେ ଜାଗାକୁ ଧୋଇକି କାଢ଼ିଦେବା। ଏବେ ଏଇଠି ଜାଲି ପ୍ଲେଟ୍କୁ ଧୋଇକି କାଙ୍କଡ଼ ଆଳୁ କାଟି ଦେଇଛି। ଏବେ ମସଲାର ପ୍ରସ୍ତୁତି କରିଦେଇଛି। ଏଇଠି ଦେଖିପାରୁଥିବେ, ରସୁଣ, ଶୁଖିଲା ଲଙ୍କା, ଜିରା ଆଉ ଅଦା ଖଣ୍ଡେ, ଏଇସବୁକୁ ନେଇକି ଗୋଟେ ବଢ଼ିଆ ସୁନ୍ଦରିଆ ଚିକଣିଆ ପେଷ୍ଟ ବନେଇକି ଆଣିବା। ଏଇଠି ଦେଇଦେବା ପାଣି ଆଉ ଏବେ ପ୍ଲେନ୍ କରି ବାଟି ଆଣିବା। ଏଇଠି ମସଲା ବଟା ହେଇକି ହେଇଗଲା ରେଡ଼ି। ଏଇଠି ଦେଖିପାରୁଥିବେ, ପରିବା ଆଉ ଏଇଠି ମାଛ ଆଉ ମସଲା ପୁରା ସବୁ ରେଡ଼ି। ଆଉ ଏଇଠି ପୁରା ରେଡ଼ି ହେଇଯାଇଛି। ତାହେଲେ ଚାଲନ୍ତୁ ଏବେ ରୋଷେଇ ଷ୍ଟାର୍ଟ କରିବା।
ମୁଁ ବସେଇ ଦେଇଛି କଡ଼େଇ। ଆଉ ଏବେ ଚାଲନ୍ତୁ କଡ଼େଇରେ ଦେବା ତେଲ। ଏବେ କଡ଼େଇରେ ଦେଇଦେବା ତେଲ, କାହିଁକିନା ଆମକୁ ଏବେ ପରିବାଟା ଭଲ ଭାବେ ଭାଜିବାକୁ ପଡ଼ିବ। ଆଉ ମୁଁ ଏଇଠି ସୋରିଷ ତେଲ ଦେଇଦେଇଛି ଆଉ ଗରମ ହେବାକୁ ଛାଡ଼ିଦେବା ଟିକେ। ଏଇଠି ତେଲ ଗରମ ହେଇଗଲାଣି। ଆଉ ମୁଁ ଏଇଠି ଯେଉଁ କାଟିକି ରଖିଛି କାଙ୍କଡ଼ ଆଉ ଆଳୁ, ସେଇଆକୁ ଏବେ କଡ଼େଇରେ ଦେଇକି ଭଲ ଭାବେ ଭାଜି ନେବା। ଏଇଠି ଟିକେ ଦେଇଦେବା ଲୁଣ। ଲୁଣ ଆଉ ହଳଦୀ ଗୁଣ୍ଡକୁ ଦେଇକି ଏବେ ୟାକୁ ଭାଜିଦେବା, କାହିଁକିନା ଟିକେ ଲୁଣ ଆଉ ହଳଦୀ ଗୁଣ୍ଡ ଦେଲେ ଜଲ୍ଦି ପରିବାଟା ଭାଜି ହେଇଯିବ ଲୁଣଟା ପାଇକି। ଏବେ ପରିବାକୁ ଭଲ ଭାବେ ଭାଜି ନେବା। ଏଇଠି ସାଙ୍ଗମାନେ, ମୋର ଭାଜିବା ଆଳୁ କିଛି ଟାଇମ୍ ହେଇଗଲାଣି। ଆଉ ଚାଲନ୍ତୁ, ଏବେ ଏ ଆଳୁ ଆଉ କାଙ୍କଡ଼କୁ ତେଲରୁ ଭଲ ଭାବେ ବାହାର କରିଦେବା। ବାହାର କରିକି ସାଙ୍ଗମାନେ, ଗୋଟେ ଜାଗାରେ ଆକୁ ଆମେ ରଖିବା। ଏବେ ସବୁ କାଙ୍କଡ଼ ଆଉ ଆଳୁକୁ କାଢ଼ିଦେବା। ଏଇଠି ମୁଁ ସବୁ କାଙ୍କଡ଼ ଆଉ ଆଳୁକୁ ଗୋଟେ ଜାଗାକୁ ବାହାର କରିଦେଲି। ଆଉ ଏବେ ସେଇ ତେଲରେ ଆମେ ଦେଇଦେବା ସେ ଯେଉଁ ଚିଙ୍ଗୁଡ଼ି ମୁଁ ରଖିଥିଲି, ଆଉ ସେ ଚିଙ୍ଗୁଡ଼ିକି ଭାଜିବା ପାଇଁ ଦେଇଦେବା। ଚିଙ୍ଗୁଡ଼ିଟାକୁ ଭାଜିବା ପାଇଁ ଦେଇଦେବା। ଆଉ ଆକୁ ଏବେ ଟିକେ ଭଲ ଭାବେ ଭାଜି ନେବା। ଚିଙ୍ଗୁଡ଼ିଟାକୁ ଏବେ କିଛି ଟାଇମ୍ ପାଇଁ ଭାଜିବାକୁ ଛାଡ଼ିଦେବା।
ଚିଙ୍ଗୁଡ଼ି ଭଲ ଭାବେ ଭାଜି ହେଇଗଲାଣି। ଆଉ ଏବେ ଚାଲନ୍ତୁ, ଚିଙ୍ଗୁଡ଼ିକି ଗୋଟେ ଜାଗାକୁ ଭଲ ଭାବେ କାଢ଼ିଦେବା। ଆଉ ଯେହେତୁ କଡ଼େଇଟା ଆମର ଇଏ ହେଇଯାଇଛି, ତାକୁ ଏବେ ଟିକେ ଭଲ ଭାବେ ମାଜିକି ଆଣିବା। ଏଇଠି କଡ଼େଇ ପୁରା ଧୋଇକି ଆଣି ବସେଇଦେଲି ଆଉ ଥରେ। ଆଉ ଏଇଠି କଡ଼େଇ ତ ଗରମ ହେଇଗଲାଣି। ଆଉ ଏବେ କଡ଼େଇରେ ଦେଇଦେବା ତେଲ। ଏବେ ସୋରିଷ ତେଲ ଦେଇଦେବା ତରକାରୀ ବନେଇବା ପାଇଁ। ଏଇଠି ମୁଁ ଦେଇଦେଲି ସୋରିଷ ତେଲ। ଆଉ ତେଲ ଟିକେ ଗରମ ହେବା ପାଇଁ ଛାଡ଼ିବା। ତେଲଟା ଗରମ ହେଇଗଲାଣି। ଆଉ ମୁଁ ଏଇଠି 2ଟା ତେଜପତ୍ର ପକାଇଦେଲି। ଆଉ ମୁଁ ଏବେ ଟିକେ ଦେଇଦେବି ଚିନି। ଆଉ ଏବେ ତେଲ ଗରମ ହେଇଗଲାଣି ଯେହେତୁ, ପକାଇଦେବା ଏଇଠି ପଞ୍ଚ ଫୁଟଣ। ଦେଇକି ୟାକୁ ଟିକେ ଭାଜି ନେବା। ଆଉ ଏଇଠି ତେଲ ତ ଗରମ ହେଇଗଲାଣି। ଆଉ ଏଇଠି ଦେଇଦେବା ପିଆଜ, କଟା ପିଆଜ ଦେଇଦେବା। ଏଇଠି ପିଆଜ ଜରିଗଲାଣି। ଆଉ ଆମେ ଏଇଠି ଯେଉଁ ମସଲାକୁ ବାଟିକି ରଖିଥିଲେ, ସେ ମସଲାଟାକୁ ଏବେ ଦେଇଦେବା। ଏଇଠି ଦେଇଦେଲି ମସଲା। ଆଉ ଏଥିରେ ଟିକେ କାଶ୍ମୀରୀ କଲର୍ ପାଉଡ଼ର ଦେବା। ଏଠି କାଶ୍ମୀରୀ ଲଙ୍କା ପାଉଡ଼ର ଟିକେ ଦେଇଦେବା ଆଉ ଭଲ କଲର୍ ଆଣିବା ପାଇଁ। ଆଉ ଟିକେ ଧନିଆ ପାଉଡ଼ର ଦେଇଦେବା। ଏସବୁକୁ ଦେଇକି ଏବେ ୟାକୁ ଭଲ ଭାବେ ଗୋଳେଇ ନେବା। ତେଲ ଟିକେ ଛାଡ଼ି ଆସିଲାଣି। ଆଉ ଏଇଠି ଦେଇଦେବା କାଟିକି ରଖିଥିବା ଟମାଟୋ। ଟମାଟୋକୁ ଦେଇକି ଏବେ ୟାକୁ ଭଲ ଭାବେ ଗୋଳେଇ ନେବା। ଆଉ ମସଲା ଟିକେ ଲାଗିଯିବ, ସେଥିପାଇଁ ଟିକେ ପାଣି ଏବେ ଦେଇଦେବା। ପାଣି ଦେଇକି ଏବେ ୟାକୁ ମସଲାଟାକୁ ଗୋଳେଇ ନେବା, କାହିଁକିନା ଲାଗିଯାଉଛି। ଆଉ ଏଇଠି ଦେଖିପାରୁଥିବେ, ମସଲା ପୁରା ଜରିଗଲାଣି। ଆଉ ଏଇଠି ଆମେ ଯେଉଁ ରଖିଥିଲେ ଭାଜିକି ଚିଙ୍ଗୁଡ଼ି, ସେ ଚିଙ୍ଗୁଡ଼ିଟାକୁ ଏ ମସଲାରେ ଦେଇଦେବା। ଆଉ ଦେଇକି କିଛି ଟାଇମ୍ ପାଇଁ ମସଲା ସହିତ ଏ ଚିଙ୍ଗୁଡ଼ିକି ଭଲ ଭାବେ କଷିବା। ଏଇଠି ଦେଖିପାରୁଥିବେ, ମସଲା ସହିତ ଚିଙ୍ଗୁଡ଼ି କଷି ହେଇଗଲାଣି। ଆଉ ଏଇଠି ଯେଉଁ ସନ୍ତୁଳି ରଖିଥିଲେ ପରିବା, ସେ ପରିବାକୁ ଏବେ ଦେଇଦେବା। ପରିବାକୁ ଦେଲା ପରେ ଆମେ ଦେବା ଅଳ୍ପ ଟିକେ ଦେବା ଲୁଣ ଆଉ ଅଳ୍ପ ଟିକେ ଦେବା ହଳଦୀ ଗୁଣ୍ଡ। ଲୁଣ ହଳଦୀ ଗୁଣ୍ଡ ଦେଇଦେଲି। ଏବେ ପରିବା ସହିତ ଭଲ ଭାବେ ଆକୁ ଆମେ ମିଶାଇଦେବା। ଆଉ ମିଶାଇ ସାରିଲା ପରେ ଟିକେ ଟାଇମ୍ ଛାଡ଼ିଦେବା ଆଉ ଟିକେ ଆକୁ ଢାଙ୍କିଦେବା। ଏବେ ଢାଙ୍କିବା କିଛି ଟାଇମ୍ ହେଇଗଲାଣି। ଆଉ ଏବେ ଢାଙ୍କୁଣୀ କାଢ଼ିକି ଦେଖିବା ପରିବାଟା ଆମର କେତେ ମାତ୍ରାରେ ହେଇଛି। ଆଉ ଏଇଠି ଦେଇଦେବା ପାଣି। ତରକାରୀଟା ଫୁଟିବା ପାଇଁ ଆମେ ଏଇଠି ଦେଇଦେବା ପାଣି। ମୁଁ ଏବେ ଏଠି ଏତିକି ପାଣି ଦେଇଦେଲି। ଆଉ ଏଇଟା ଆକୁ ଏବେ ଫୁଟିବା ପାଇଁ ଆମେ ଛାଡ଼ିବା। ଏଇଟା ତରକାରୀଟାକୁ ଟିକେ ଗୋଳେଇ ନେବା। ଆଉ ତରକାରୀର କଲର୍ କେମିତି ଲାଗୁଛି ସାଙ୍ଗମାନେ ନିଶ୍ଚିତ ଭାବରେ ମୋତେ କହିବେ। ଆଉ ଏଇ ଚିଙ୍ଗୁଡ଼ି ଆଉ କାଙ୍କଡ଼ର ଝୋଳ ତରକାରୀ ଆପଣମାନେ ତ ବିଭିନ୍ନ ପ୍ରକାର କାଙ୍କଡ଼ର ରେସିପି ବନେଇକି ଖାଇଥିବେ। ଏଇଟା ଗୋଟେ ଗାଁ ଶୈଳୀର ରେସିପି, କାଙ୍କଡ଼ ଚିଙ୍ଗୁଡ଼ି ତରକାରୀ। ଆଉ ଏବେ ଆକୁ ଢାଙ୍କି ଦେବା କିଛି ଟାଇମ୍ ପାଇଁ।
ଏବେ ତରକାରୀ ହେଇଗଲାଣି, ଚାଲନ୍ତୁ କାଢ଼ିବା ଆଉ ଦେଖିବା ତରକାରୀଟା କେତେ ଫୁଟିଛି ଆଉ ପରିବାଟା କେତେ ଆମର ସିଝିଛି। ଆଉ ଏଇଠି ମୁଁ ଢାଙ୍କଣାଟା ବାହାର କରିକି ଦେଖୁଛି। ଆଉ ଏଇଠି ଦେଖିପାରୁଥିବେ, ଚିଙ୍ଗୁଡ଼ି ଆଉ କାଙ୍କଡ଼ର ତରକାରୀରେ ଝୋଳ ବି କମି ଆସିଲାଣି। ଆଉ ଅଳ୍ପ ଝୋଳ କମିଲେ ଓହ୍ଲେଇ ଦେବା, ତରକାରୀ ରେଡ଼ି ହେଇଯିବ। ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ, ତରକାରୀଟା ଆମର ରେଡ଼ି ହେଇଗଲାଣି। ଆଉ ମୁଁ ଏଇଠି ତରକାରୀ ପୁରା ବନେଇକି ରେଡ଼ି କରିଦେଇଛି। ଦେଖନ୍ତୁ ସାଙ୍ଗମାନେ, ପୁରା କାଙ୍କଡ଼ ଆଉ ଆଳୁ ଆଉ ଚିଙ୍ଗୁଡ଼ିର ତରକାରୀ ପୁରା ଆମର ହେଇଗଲା ରେଡ଼ି। ସାଙ୍ଗମାନେ, କେମିତି ଲାଗୁଛି ଆଜିର ତରକାରୀ ରେସିପିଟି ନିଶ୍ଚିତ ଭାବରେ ମୋତେ ଜଣେଇବେ। ସାଙ୍ଗମାନେ, ଦେଖିପାରୁଥିବେ, ପୁରା ତରକାରୀ ଆମର ରେଡ଼ି ହେଇଯାଇଛି।